Students, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ନେକ୍ସଟ ଏକ୍ଜାମ୍ ଆମର ହେଉଛି ଓଡ଼ିଆ ଏକ୍ଜାମ୍, ଯେଉଁଟାକି ସାହିତ୍ୟ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପାଇଁ ଆମମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ, ତା ବିଷୟରେ ଟିକେ ମୁଁ କହୁଛି। ତାପରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବନ୍ଦେ ଉତ୍କଳ ଜନନୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା ଆଉ ଚିଲିକାର ସାନ୍ତନ। ପିଲାମାନେ ଦେଖ, ଓଡ଼ିଆ ଗୋଟେ ଏମିତି ଏକ୍ଜାମ୍, ତୁମମାନେ ଯଦି ଟିକେ ପରିଶ୍ରମ କରିବ, 50 ପୁରା ସ୍କୋର କରିବ। 50 ଆଉଟ୍ ଅଫ୍ 50 ତୁମମାନେ ସ୍କୋର କରିବ। ଦେଖ, ତୁମମାନଙ୍କୁ କହୁଛି, ଗ୍ରାମାର କଥା ଛାଡ଼, ମୁଁ ତୁମମାନଙ୍କୁ ଆମ ଟୋଟାଲ୍ ଆମ ପ୍ରୋଜ୍ ପୋଏଟ୍ରି ତା ବିଷୟରେ ମୁଁ ତୁମମାନଙ୍କୁ କହୁଛି। ଦେଖ ପିଲାମାନେ, ତୁମମାନେ ସାହିତ୍ୟ ବହି ଅଛି ମାନେ ତୁମମାନଙ୍କ ପାଖରେ, ତୁମମାନେ ଯେହେତୁ ପଢ଼ିଛ ଏତେ ଏପର୍ଯ୍ୟନ୍ତ, SA 1 ପର୍ଯ୍ୟନ୍ତ ଯାହା ବି ପଢ଼ିଛ, ତୁମେ ସମସ୍ତଙ୍କର ଟୋଟାଲ୍ ପଦ୍ୟ ଗଦ୍ୟ ତୁମମାନଙ୍କର ସବୁ ତୁମ ମୁହଁରେ ଅଛି, ହଁ କି ନା? ତୁମମାନଙ୍କ ଟୋଟାଲ୍ ଡିଟେଲ୍ ଟେକ୍ସଟଟା ତୁମମାନଙ୍କ ମୁହଁରେ ଅଛି। ତ ଏବେ ଆମର କ'ଣ ରହିବ ଷ୍ଟ୍ରାଟେଜି? ଏବେ ଆମର ଷ୍ଟ୍ରାଟେଜି ରହିବ ଆମେ କେମିତି ମୋର୍ ଆଣ୍ଡ ମୋର୍ MCQ practice କରିବା, ହଁ କି ନା? ତ MCQ ଗୁଡ଼ା କେଉଁଠି ପାଇବ? ବହୁତ ଗୁଡ଼ା MCQ କେଉଁଠି ପାଇବ ନା ମୋ ସ୍କୁଲ ଓଡିଶା ଚ୍ୟାନେଲରେ। ତୁମମାନଙ୍କୁ ଦେଖ, ସାହିତ୍ୟ ପାଇଁ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ଏମିତି ପ୍ରାକ୍ଟିସ୍ କରେଇଥିବୁ, ଯେମିତିକି ଏକ୍ଜାମ୍ରେ ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ଆଉ ତୁମମାନେ ତ ଟେକ୍ସଟ ପଢ଼ିଛ, ଯଦି ଅଲଗା କିଛି ଆସିଲା, ଅଲଗା ଯେଉଁ ଯାହା ବି ଆସିଲା ଯେତିକିଟା, ତ ସେଇଟା ତୁମେ ଟେକ୍ସଟ ତ ପଢ଼ିଛ, ତ ସେଥିରୁ ଆସିବ। ଓକେ, ତ ଚାଲ ଷ୍ଟାର୍ଟ କରିବା ପିଲାମାନେ। ଫାର୍ଷ୍ଟ ଆମେ ବନ୍ଦେ ଉତ୍କଳ ଜନନୀର କୋଶ୍ଚିନ୍ କରିବା। ତାହେଲେ ବନ୍ଦେ ଉତ୍କଳ ଜନନୀ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? କିଏ ପିଲାମାନେ? ନା ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର, ହଁ କି ନା? ନେକ୍ସଟ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? କେଉଁ ଉପାଧିରେ? ନା କାନ୍ତକବି ଉପାଧିରେ। ନେକ୍ସଟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? କେଉଁ ଜିଲ୍ଲାରେ? ନା ଭଦ୍ରକ ହେବ ସାର୍। ନେକ୍ସଟ ପିଲାମାନେ, ତୁମେ ସମସ୍ତେ କମେଣ୍ଟରେ ମଧ୍ୟ ଜଣେଇବ ଟୋଟାଲ୍ ତୁମେ କେତେ ସ୍କୋର କରୁଛ। ଏଇ ଟୋଟାଲ୍ ମୁଁ ଯେତିକି କରିବି ଏବେ ବନ୍ଦେ ଉତ୍କଳ ଜନନୀ, ତୁମେ ସେଥିରେ କେତେ ସ୍କୋର କରୁଛ, ଆଉ ଯେଉଁ ଦୁଇଟା ଚାପ୍ଟର ଅଛି ସେଥିରେ ମଧ୍ୟ କେତେ ସ୍କୋର କରୁଛ। ନେକ୍ସଟ ଦେଖ ପିଲାମାନେ, ଦେଇଛି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? କେଉଁଠାରୁ? ନା ରେଭେନ୍ସା କଲେଜରୁ। କଣାମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ପାଇଛି? କିଏ ପିଲାମାନେ? ନା ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? କ'ଣ ଥିଲେ ପିଲାମାନେ? ନା ଜୀବନ ସଙ୍ଗୀତ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? କିଏ ପିଲାମାନେ? ନା ଲକ୍ଷ୍ମୀକାନ୍ତ ମହାପାତ୍ର। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? କିଏ ହେବ? ନା ଡଗର ହେବ। ନେକ୍ସଟ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? କିଏ ପିଲାମାନେ? ନା ଏ ହେବ ବନ୍ଦେ ଉତ୍କଳ ଜନନୀ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? କେଉଁ ସଙ୍ଗୀତ ପିଲାମାନେ? 10 ନମ୍ବର କ'ଣ ହେବ? ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦ ବନ୍ଦନା କରିଛନ୍ତି? କାହାର ପିଲାମାନେ? ନା ଉତ୍କଳ ଜନନୀର। ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? କାହାକୁ? ନା ଉତ୍କଳ ଜନନୀକୁ। 12 ନମ୍ବର ବି ହେବ। ଓକେ, 13 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? କାହାକୁ? ନା ଉତ୍କଳ ଜନନୀକୁ ସେମାନେ କହିଛନ୍ତି ସୁଭାଷିଣୀ। ଚାରୁହାସମୟୀ ଚାରୁଭାଷମୟୀ ବୋଲି କବି କାହାକୁ କହିଛନ୍ତି? କାହାକୁ? ନା ଉତ୍କଳ ଜନନୀକୁ କୁହାଯାଇଛି। ଓକେ, ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? କ'ଣ ହେବ? ନା ଧୌତ କରୁଛି। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? କିଏ ହେବ? ନା ପବିତ୍ର ସମୁଦ୍ରର ଜଳ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? କିଏ? 17 ନମ୍ବର କ'ଣ ହେବ? ନା ତାଳତମାଳ। ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? 18 ନମ୍ବର କ'ଣ ହେବ? ନା ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ନେକ୍ସଟ ଯିବା 19 ନମ୍ବର ଦେଖ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ଶୋଭିତ? କାହାର ହେବ? 19 ନମ୍ବର କ'ଣ ହେବ ପିଲାମାନେ ଆନ୍ସର? ନା ତଟଦେଶ। 20 ନମ୍ବର ଦେଖ, ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ନା ଶୀତଳ ପବନ ପ୍ରବାହିତ ହେଉଛି। ନେକ୍ସଟ, ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅସ୍ୱରୂପ ହେଇଛି, ସରି ଅପରୂପା ହୋଇଛି? କାହାର? 21 ନମ୍ବର କ'ଣ ପିଲାମାନେ? ନା ଘଞ୍ଚ ବନଭୂମିରେ। ଓକେ ପିଲାମାନେ, ସମସ୍ତେ ମୁଁ ଭାବୁଛି ନିଜେ ନିଜେ ଆନ୍ସର ସବୁଗୁଡ଼ା ତୁମେ ଜାଣିଥିବ। ଓକେ, ପ୍ରାକ୍ଟିସ୍ ବି ବହୁତ ବଢ଼ିଆ ଭାବରେ ତୁମମାନଙ୍କର ହେଉଥିବ ମୁଁ ଭାବୁଛି। ଯେଉଁଟା ନ ଜାଣିଛ ମୁଁ ଆନ୍ସର କହୁଛି, ଦେଖ ସେମାନେ। ଉତ୍କଳ ଜନନୀର ଶରୀରକୁ ନୀଳ ବୁଧର ମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଯାଉଛି? 22 ନମ୍ବର କ'ଣ ହେବ? ନା ତରଙ୍ଗ। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? 23 ନମ୍ବର କ'ଣ ହେବ ନା ଚାରୁ ବିହଙ୍ଗ। ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ନା ଜ୍ଞାନ ବିଜ୍ଞାନ, ହଁ କି ନା? ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ, ପବିତ୍ର ଓ ମହନୀୟା ହୋଇଛି? କାହାକୁ ପିଲାମାନେ ହେବ? 26 ନମ୍ବର କ'ଣ ହେବ ଆନ୍ସର? ନା ଯୋଗୀ ଋଷିଙ୍କ କୁଟୀରକୁ। ଉତ୍କଳ ମାର ଭୂମିକା କାହା ଦ୍ୱାରା ବିମଣ୍ଡିତା? ବି ହେବ, ସୁନ୍ଦର ମନ୍ଦିରମାନଙ୍କରେ। ନେକ୍ସଟ, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ତଥା ଆକର୍ଷିତା? 28 ନମ୍ବର କ'ଣ ହେବ ନା ଚାରୁକଳା ହେବ, ଡି ହେବ। ନେକ୍ସଟ 29 ନମ୍ବର ଦେଖ ପିଲାମାନେ, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? କ'ଣ ହେବ 29 ନମ୍ବର? ଉତ୍କଳ ହେବ, ଅପସନ୍ ଏ ହେବ। 30 ଦେଖ ସମସ୍ତେ, ଦେଇଛି ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? 30 ନମ୍ବର କ'ଣ ହେବ ନା ଶତ୍ରୁ। କୋଟି ବୀର ପ୍ରସବିନୀରେ ବାସଭୂମି ଭାବେ କାହାକୁ କୁହାଯାଇଛି? 31 ନମ୍ବର କ'ଣ ହେବ ନା ଉତ୍କଳକୁ କୁହାଯାଇଛି। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣଜ୍ଞାନୀ ଓ ବିଦ୍ୱାନ। ନେକ୍ସଟ, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀରେ କି ଚିତ୍ରିତ ହୋଇଛି? କ'ଣ ହେଇଛି ପିଲାମାନେ? 33 ନମ୍ବର କ'ଣ ହେବ ଆନ୍ସର? ବନ୍ଦନିଆ। ଭୁବନ ବିଘୋଷିତ କୀର୍ତ୍ତି ଆନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଉତ୍କଳ ଜନନୀ। ପୁଣ୍ୟବତୀ ଧନ୍ୟ ଉତ୍କଳ ଜନନୀ କିପରି ଚିରନମସ୍ୟା ଅଟେ? 35 ନମ୍ବର କ'ଣ ହେବ? ଶରଣଦାତ୍ରୀ ହେବ, ହଁ କି ନା? Option A. 36 number ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? 36 ନମ୍ବର କ'ଣ ହେବ? ବି, ତାଳପଦା। ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? 37 ନମ୍ବର କ'ଣ ହେବ? ସଙ୍ଗୀତରେ। ସଙ୍ଗୀତରେ ସେ ମନୋନିବେଶ କରିଥିଲେ, ହଁ କି ନା? ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କ'ଣ ପିଲାମାନେ? କାହିଁକିନା ସେ ଶାରୀରିକ ଅସୁସ୍ଥତା ପାଇଁ ଅସୁସ୍ଥତା ଥିଲେ। ଓକେ, କେଉଁଠି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଅବିସ୍ମରଣୀୟ ଗଳ୍ପ କେଉଁଟା? 39 ନମ୍ବର କ'ଣ ହେବ? ବୁଢ଼ା ଶଙ୍ଖାରୀ। ଏ ସନୋ, ଡଗର ପତ୍ରିକା କେବେ ପ୍ରକାଶ ହୋଇଥିଲା? 40 ନମ୍ବର କ'ଣ ହେବ ଆନ୍ସର? 1937। ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? 41 କ'ଣ ହେବ? କେଉଁ ଯଶବାନା ଉଡ଼ାଇବ ହେ, ସି ହେବ ଆନ୍ସର। 41 ହେବ ସି। ଓକେ, 42 ନମ୍ବର ଦେଖିବା ପିଲାମାନେ, ଉତ୍କଳ ଜନନୀଙ୍କୁ ଚାରୁ ଭାଷାମୟୀ ବୋଲି କାହିଁକି କୁହାଯାଇଛି? କାହିଁକି? କାହିଁକିନା ତାଙ୍କ ଭାଷା ହେଉଛି ସୁନ୍ଦର। ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? କେଉଁ ଭାବ ତାଙ୍କର ଏଠି ପ୍ରକାଶ ପାଇଥିଲା? ନା ଭକ୍ତି ଭାବ। କବିତାରେ ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଲା କବିତାଟା, କବି କ'ଣ କରିଛନ୍ତି ନା ସେ ଉତ୍କଳ ମାତାକୁ ବନ୍ଦନା କରିଛନ୍ତି, ବି ହେବ। ଓକେ, ନେକ୍ସଟ ଦେଖିବା 45 ଦେଖିବା, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? 45 ନମ୍ବର କ'ଣ ହେବ? ଏ ସମୁଦ୍ର ତଟରେ। ନେକ୍ସଟ ଯିବା, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? କେଉଁ କବି ଲକ୍ଷ୍ମୀକାନ୍ତ? ନା କାନ୍ତ କବି ଭାବେ ପରିଚିତ। 47 ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ରାଧାମଣି ଦେବୀ। ଏ ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାଁ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଏଇଟା ହେବ। ଓକେ, 48 ବି ଏ ହେବ। ଓକେ, ନେକ୍ସଟ 49କୁ ଯିବା ପିଲାମାନେ। ଦେଇଛି ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମ ଟି କ'ଣ? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଗଳ୍ପ ସଂକଳନ। Okay, D. 50 number ଦେଖ ପିଲାମାନେ, 50 ନମ୍ବର ଦେଇଛି ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? 50 ନମ୍ବର କ'ଣ ହେବ ଆନ୍ସର? ନା ପ୍ରବନ୍ଧ ସଂକଳନ ହେବ, ବି ହେବ। ଓକେ, ସୋ ମୁଁ ଭାବୁଛି ଏଇଠି ଆମର ତୁମେ ସମସ୍ତେ କ୍ଲିୟର ହେଇଯାଇଥିବ। ବନ୍ଦେ ଉତ୍କଳ ଜନନୀ ଚାପ୍ଟରର ଯେତେ ବି ଆମର କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ତୁମେ ସମସ୍ତେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଡିସ୍କସନ୍ କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଇ ଚାପ୍ଟରର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ ଦେଇଛି, କିଏ ସୀତାଙ୍କୁ ଅପହରଣ କରିଥିଲେ? କିଏ? ଲଙ୍କାର ରାବଣ। ନେକ୍ସଟ, ପର୍ବତରେ ସିନ୍ଧୁପତି କେଉଁ ସ୍ଥାନକୁ ଯିବା ପାଇଁ ରାମଚନ୍ଦ୍ର ବିଚାର କରିଥିଲେ? କେଉଁ ସ୍ଥାନକୁ? ନା ଲଙ୍କାକୁ। ଅପସନ୍ ଡି ହେବ ଆନ୍ସର ହେବ ଅପସନ୍ ଡି। କପିମାନେ ପକାଉଥିବା ଗିରି ସବୁ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ କ'ଣ ଦେଖାଯାଉନଥିଲା? କ'ଣ ଦେଖାଯାଉନଥିଲା? ବୁଦବୁଦ। ବିଭୀଷଣ କିଏ? କିଏ ପିଲାମାନେ? ରାବଣନୁଜ, ରାବଣନୁଜ, ସରି ଗ୍ରଜ ନୁହେଁ, ରାବଣନୁଜ। ସି ହେବ। ଓକେ, ଏ ହେବନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? କେଉଁ ଯୁଗର? ନା ରୀତି ଯୁଗର କବି ଅଟନ୍ତି, ହଁ କି ନା? ନେକ୍ସଟ, ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗୃହୀତ? କେଉଁ କବିତାରୁ? 6 ନମ୍ବର ଆନ୍ସର ହେବ 40, ହଁ କି ନା? ନେକ୍ସଟ, ବୈଦେହୀଶ କହିଲେ କାହାକୁ ବୁଝାଏ? ବୈଦେହୀଶ ଯେଉଁଠୁ ଶବ୍ଦଟା ତାକୁ କହିଲେ କାହାକୁ ବୁଝାଏ ନା ରାମଚନ୍ଦ୍ରକୁ ବୁଝାଏ, ହଁ କି ନା? ଅପସନ୍ ସି ହେବ, ରାମଚନ୍ଦ୍ର। ଉପେନ୍ଦ୍ର ଭଞ୍ଜ ନିଜର ଇଷ୍ଟଦେବ ଭାବେ କାହାକୁ ଗ୍ରହଣ କରିଥିଲେ? ରାମଚନ୍ଦ୍ରଙ୍କୁ। ଓକେ, ଡି ହେବ। ରାଘବ ସୀତା ପ୍ରାପ୍ତି ନିମନ୍ତେ କ'ଣ କରିବାକୁ ଚାହିଁଲେ? କ'ଣ କରିବାକୁ ନା ସିନ୍ଧୁ ପୋତିବାକୁ। ଓକେ, ଅପସନ୍ ଏ ହେବ ଆନ୍ସର। ନେକ୍ସଟ ଦେଖ ପିଲାମାନେ, ଦେଇଛି ରାଘବ ସିନ୍ଧୁକୁ କେଉଁଥିରେ ପୋତୁଥିଲେ? 10 ନମ୍ବର କ'ଣ ହେବ? ପର୍ବତରେ ପୋତୁଥିଲେ। ସମସ୍ତେ ସବସ୍କ୍ରାଇବ୍ କରିଦିଅ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ। ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର। ଓକେ, ଏବେ ହିଁ ଲାଇକ୍ କରିଦିଅ ପିଲାମାନେ, ସବସ୍କ୍ରାଇବ୍ କର ଯେଉଁମାନେ ସବସ୍କ୍ରାଇବ୍ କରିନ। ତୁମେ ସମସ୍ତେ ବହୁତ ପିଲା ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ। ମୁଁ ଭାବୁଛି ତୁମେ ସମସ୍ତେ ସବସ୍କ୍ରାଇବ୍ କରିଦେବ। ନେକ୍ସଟ 11 ନମ୍ବର ଦେଖିବା ଆମେ। ଦେଇଛି ରାଘବଙ୍କୁ ସିନ୍ଧୁ ପୋତିବା କାର୍ଯ୍ୟରେ କିଏ ସାହାଯ୍ୟ କରୁଥିଲେ? କେଉଁମାନେ ସାହାଯ୍ୟ କରୁଥିଲେ? ମାଙ୍କଡ଼ମାନେ ସାହାଯ୍ୟ କରୁଥିଲେ ତାଙ୍କୁ, ହଁ କି ନା? ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, ପର୍ବତ ଜଳରେ କିପରି ବୁଡ଼ି ଯାଉଥିଲା? ଫି ଫି କୃତ କରି, ବି ହେବ। ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? 13 ନମ୍ବର କ'ଣ ହେବ ଆନ୍ସର? ବରୁଣ। ଓକେ, ବ୍ରହ୍ମା, ବିଷ୍ଣୁ, ଅଗ୍ନି କିଛି ହେବନି, ବରୁଣ ହେବ ଆନ୍ସର। ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଲା? 14 ନମ୍ବର କ'ଣ ହେବ? ପିତା। ବରଗିଲା ଶବ୍ଦଟିର ଅର୍ଥ କ'ଣ ହେଇପାରେ? ପଠାଇଲା ହେବ, ହଁ କି ନା? ବରଗିଲା ମାନେ ପଠାଇଲା, ମନେ ରଖିବ। ବଡ଼ କୂଳେ ଜନମି ଶରଣ କି କାରଣେ, ରାବଣର ଏହି ଉକ୍ତିରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? କେଉଁ ମନୋଭାବ ପ୍ରକାଶ ପାଉଛି? 16 ନମ୍ବର ଦେଇଛି କ'ଣ ନା ସ୍ୱାଭିମାନ ଭାବ। ପିତା ଶତ୍ରୁ ଭକ୍ତି ପୁଣ୍ୟ, କାହାର ଶତ୍ରୁ କିଏ ବୋଲି କୁହାଯାଇଛି ଏଠି? କାହାର ଶତ୍ରୁ କିଏ ଏଠି? ବାଳି ଶତ୍ରୁ ରାମ। ଓକେ, ବି ହେବ ଆନ୍ସର। ନେକ୍ସଟ ଦେଇଛି ପିତୃବ୍ୟ, ଏ ଶବ୍ଦଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? 18 ନମ୍ବର କ'ଣ ହେବ ନା ସୁଗ୍ରୀବକୁ ଆନ୍ସର ହେବ, ଅପସନ୍ ସି ହେବ। ଓକେ, ଶୁକସାରଣ ଶୀଘ୍ର ପଳାଇ ଆସିବାର କାରଣ କ'ଣ? 19 ନମ୍ବର କ'ଣ ହେବ ନା ବଧ ଭୟ। ଶୁକସାରଣ କିପରି ଅଳ୍ପକେ ରକ୍ଷା ପାଇଯାଇଥିଲେ? କ'ଣ ହେବ ଆନ୍ସର? ସୂର୍ଯ୍ୟାସ୍ତ ହୋଇଯାଇଥିବାରୁ, ଡି ହେବ ଆନ୍ସର। ନେକ୍ସଟ, ଅଙ୍ଗଦର ଚାପୁଡ଼ା ପ୍ରହାର କାହା ସହିତ ତୁଳନା କରାଯାଇଛି ଏଠି? ବଜ୍ରାଘାତ ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହେଇଥାନ୍ତା? କ'ଣ ହେବ? 22 ନମ୍ବର କ'ଣ ଆନ୍ସର ହେବ ନା ସେମାନଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥାନ୍ତା। ୟେସ୍ ନୋ? ବି ହେବ ଆନ୍ସର। ନେକ୍ସଟ 23 ନମ୍ବର ଦେଖ ସମସ୍ତେ। ଦେଇଛି ଶ୍ରୀରାମ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ ଆକଳନ କଲେ? ଶ୍ରୀରାମଙ୍କ କେତେ ସୈନ୍ୟ ସଂଖ୍ୟା ଅଛନ୍ତି? ଲକ୍ଷ କୋଟି, ବି ହେବ ଆନ୍ସର ପିଲାମାନେ। ଏବେ ଦେଖ 24 ନମ୍ବର ଦେଖ, ଲଙ୍କାଧିପତି ରାବଣ ରାମଙ୍କୁ ହୀନ ଭଳି ଭାବେ କେଉଁ ହାସ୍ୟ ପ୍ରକଟ କଲା? 24 ନମ୍ବର କ'ଣ ହେବ ଆନ୍ସର? ମନ୍ଦ ହାସ୍ୟ ହେବ। ଓକେ, 24 ବି ହେବ, ମନ୍ଦ ହାସ୍ୟ। ନେକ୍ସଟ 25 ନମ୍ବର ଦେଖ। 25 ନମ୍ବର କ'ଣ ଦେଇଛି ନା ବୁଦ୍ଧେ ଶବ୍ଦଟିର ଅର୍ଥ କ'ଣ ହେଇପାରେ? ପଣ୍ଡିତମାନେ। ଓକେ, ଏ ହେବ ଆନ୍ସର, ବୁଦ୍ଧେ ମାନେ ପଣ୍ଡିତମାନେ। ନେକ୍ସଟ ଦେଇଛି ପଠିତ କବିତାରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହୋଇନାହିଁ? ଆମର ଯେଉଁ ଅଛି କବିତାଟା ରାବଣ ପାଇଁ ଏଇଗୁଡ଼ା ଯେତେ ଆନ୍ସର ଦେଲା, ଯେଉଁଟା ଅପସନ୍ ଦେଇଛି ଚାରିଟାଙ୍କ ପ୍ରତିଶବ୍ଦ ୟୁଜ୍ ହେଇଛି, କିନ୍ତୁ ସେ କହିଛି କେଉଁଟା ୟୁଜ୍ ହେଇନି, କେଉଁଟା ବ୍ୟବହାର ହେଇନି। 26 ନମ୍ବର କ'ଣ ହେବ ଆନ୍ସର? ବିଂଶ ପାଣି, ଏଇଟା ବ୍ୟବହାର କରାଯାଏନି। ଅଙ୍ଗଦ ଦୂତଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ? ଚାପୁଡ଼ା, ବି। ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁକସାରଣଙ୍କୁ ସନ୍ଦେଶ ଦେଇଥିଲେ? କ'ଣ ହେବ? 28 ନମ୍ବର କ'ଣ ହେବ ଆନ୍ସର? ସୀତାଙ୍କୁ ଶ୍ରୀରାମଙ୍କ ନିକଟରେ ସମର୍ପିଲେ, ସି ହେବ। ଓକେ, ବରୁଣ କିଏ? ଜଳାଧିପତି, ବି ହେବ ଆନ୍ସର। 30 ନମ୍ବର ଦେଖ ସମସ୍ତେ, ଅଙ୍ଗଦଙ୍କ ଶକ୍ତ ପ୍ରହାରରେ କେଉଁ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ଅର୍ଥାତ୍ ପାତାଳଗାମୀ ହୋଇଥିଲା? ବିନ୍ଧ୍ୟ ପର୍ବତ, ବି ହେବ ଆନ୍ସର, ବିନ୍ଧ୍ୟ ପର୍ବତ ହୋଇଥିଲା। ଓକେ, ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? 31 ନମ୍ବର କ'ଣ ହେବ ଆନ୍ସର? କିଷ୍କିନ୍ଧା, ବି ହେବ। ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ପିତୃବ୍ୟ ଯେଉଁ ଶବ୍ଦଟା ତା ଅର୍ଥ କ'ଣ? ବାପାଙ୍କ ସାନ ଭାଇ। ଓକେ, ଡି ହେବ। 33 ନମ୍ବର ଦେଖିବା, ଶୁକସାରଣଙ୍କ ଠାରୁ କେଉଁ କଥା ଶୁଣି ରାବଣ ମନ୍ଦହାସ୍ୟ କରିଥିଲା? 33 ନମ୍ବର କ'ଣ ହେବ? ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣି। 33 ନମ୍ବର ଏ ହେବ। ଦେଖିବା 34 ନମ୍ବର କ'ଣ କ୍ୱେଶ୍ଚିନ୍ ଦେଇଛି, ରାମଚନ୍ଦ୍ରଙ୍କ କେଉଁଥିରେ ଆଶା ବଳିଥିଲା? 34 ନମ୍ବର କ'ଣ ନା ସୀତାଙ୍କ ପ୍ରାପ୍ତିରେ। ପାହାଡ଼ ପର୍ବତ ଗୁଡ଼ିକ ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କର କେଉଁ ଅବସ୍ଥା ହେଲା? କେଉଁ ଅବସ୍ଥା ହେଲା? ସେ ଗୋଟେ ଦୀର୍ଘ ଶ୍ୱାସ ପକାଇଲେ। ବିଭୀଷଣ କାହାର ଶରଣାପନ୍ନ ହେଇଥିଲେ? 36 ନମ୍ବର କ'ଣ ହେବ ଆନ୍ସର? ରାମଚନ୍ଦ୍ରଙ୍କର। ଓକେ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ନା ବଜ୍ରଘାତ ପରି ଚାପୁଡ଼ା ପ୍ରହାର କରିଥିଲେ। ନେକ୍ସଟ କ'ଣ ଦେଇଛି ପିଲାମାନେ ଦେଖ ସମସ୍ତେ। ଦେଇଛି ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ଏହା କାହାର ଉକ୍ତି?
38 ନମ୍ବର, ଏଇଟା କିଏ କହିଥିଲେ? ନା ଏଇଟା ରାବଣ କହିଥିଲା, ବି ହେବ। ଓକେ, ନେକ୍ସଟ ଦେଖ ସମସ୍ତେ, 39 ନମ୍ବର ଦେଖ, ଆଉ ତିନି ଚାରିଟା କୋଶ୍ଚିନ୍ ଅଛି। ନେକ୍ସଟ ଆମେ ଆଉ ଗୋଟେ ଚିଲିକାର ସାୟନ୍ତନ ଯେଉଁ ଅଛି, ଚିଲିକାର ସାୟନ୍ତନ କୋଶ୍ଚିନ୍ କରିବା। ଓକେ, 39 ଦେଇଛି, ବୁଝି ନ ବୁଝି କୋପି ତା ବାଣୀ ପିତା କହିଛେ। ଉକ୍ତ ପଦ୍ୟାଂଶଟି ତା ବାଣୀ କହିଲେ କାହା ବାଣୀ କୁହାଯାଇଛି? 39 ନମ୍ବର ନା ରାବଣର କଥା। ବିନାଶନ ଶବ୍ଦର ଅର୍ଥ କ'ଣ? ବିନାଶନ ତାର ଅର୍ଥ ହେଉଛି ଉପବାସରେ ରହି। ଓକେ, ବି ହେବ ଆନ୍ସର। ଶୁକସାରଣ କିଏ ପିଲାମାନେ? 41 ନମ୍ବର କ'ଣ? ରାବଣର ଦୁଇଟା ମନ୍ତ୍ରୀ, ରାବଣର ଦୁଇ ମନ୍ତ୍ରୀ, ବି। ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କି ଯୋଜନା କରିଥିବା କଥା ଶୁକସାରଣ ରାବଣଙ୍କ ନିକଟରେ କହିଲେ? 42 ନମ୍ବର କ'ଣ ହେବ? ନା କୁଶଶଯ୍ୟାରେ ସେ ଶୟନ କରୁଛନ୍ତି ଯେ। ନେକ୍ସଟ ଯିବା 43 ନମ୍ବର, କେଉଁ କୂଳରେ ବିଭୀଷଣଙ୍କ ଜନ୍ମ ବୋଲି ରାବଣ କହିଛି? ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ଥିଲା? ନା ବଡ଼ କୂଳରେ ଥିଲା। କାହା ସହିତ ବାଦ କରି ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ ଅଙ୍ଗଦକୁ ପରାମର୍ଶ ଦେଇଛନ୍ତି? କାହାକୁ ବାଦ କରିଥିଲେ? 44 ନମ୍ବର କ'ଣ ହେବ ଆନ୍ସର? ଏ ହେବ, ପିତୃବ୍ୟ। ଓକେ, ସୋ ପିଲାମାନେ, ନେକ୍ସଟ ଆମେ ଚିଲିକାର ସାୟନ୍ତନ କରିବା। ଦେଖ, ଆଉ ଦୁଇଟା କୋଶ୍ଚିନ୍ ଅଛି, ଏଇଟା କରିଦେବା। 45 ନମ୍ବର ଦେଖ ଦେଇଛି, ବିତରଣୀ ସାଗରେ କି ପାଞ୍ଚ ପଚାରିଲା। ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପାଞ୍ଚ, 45 ନମ୍ବର କ'ଣ ହେବ? ନା ସି, ଉପାୟ ହୋଇଛି, ଉପାୟ। ପାଞ୍ଚ ଉପାୟ ଶବ୍ଦରେ ବ୍ୟବହୃତ ହୋଇଛି। ନେକ୍ସଟ ଦେଇଛି, ସୁଗ୍ରୀବ କାହାର ପିତୃବ୍ୟ? ସୁଗ୍ରୀବ କାହାର ପିତୃବ୍ୟ ପିଲାମାନେ? 46 ନମ୍ବର କ'ଣ ହେବ? ଅଙ୍ଗଦଙ୍କର, ଏ ହେବ। ଓକେ, ସୋ ନେକ୍ସଟ ଦେଖ, ଚିଲିକାର ସାୟନ୍ତନରୁ ଆମେ ଆନ୍ସର କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ ଦେଇଛି କ'ଣ। ଦେଖ, ପାଖାପାଖି 47ଟା ଖଣ୍ଡେ କୋଶ୍ଚିନ୍ ଅଛି, ଦେଖିବା ଆମେ। ଫାର୍ଷ୍ଟ ଦେଇଛି, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? କେଉଁ ସମୟ? ସନ୍ଧ୍ୟା ସମୟ, ସି ହେବ, ହଁ କି ନା? ନେକ୍ସଟ, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? କ'ଣ ହେବ? ବି ହେବ, ମୀନଜୀବୀ ନାବମାନଙ୍କର। 3 ନମ୍ବର, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଟିକେ ଜୁମ୍ କରୁଛି, ଦେଖ ଦେଇଛି, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ବି ହେବ, ପଶ୍ଚିମ ଦିଗରେ, ହଁ କି ନାହିଁ? ଆସନ୍ତି ପଟିକା ମହୋଲ୍ଲାସ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି କହିଛନ୍ତି? 5 ନମ୍ବର କେଉଁମାନଙ୍କୁ? ଧୀବରମାନଙ୍କୁ, ଡି ହେବ। ଓକେ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ସମସ୍ତେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କର ଯେଉଁମାନେ ନୂଆ କି ଭିଜିଟ୍ କରୁଛ ମୋ ସ୍କୁଲ ଓଡିଶା ଚ୍ୟାନେଲ୍। 6 ନମ୍ବର କ'ଣ ହେବ ଆନ୍ସର ପିଲାମାନେ? ଗୀତ ତାନ। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? କାହାକୁ? ଜ୍ୟୋତ୍ସ୍ନାକୁ। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମଧୁର ହାସିନୀ, ହଁ କି ନାହିଁ? ନେକ୍ସଟ, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? 9 ନମ୍ବର କ'ଣ ହେବ? ଅତୀନ୍ଦ୍ରିୟ ଦେଶରେ, ବି ହେବ ଆନ୍ସର। ନେକ୍ସଟ, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? 10 ନମ୍ବର କ'ଣ ହେବ ଆନ୍ସର? ସି ହେବ, ମନ। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? 11 ନମ୍ବର କ'ଣ ହେବ? ଏ ହେବ, ବଳଦେବ ରଥ। ଓକେ, 12 ନମ୍ବର ଦେଖ କ'ଣ ଦେଇଛି କୋଶ୍ଚିନ୍। ଏଇଟା ହେଉଛି 12 ନମ୍ବର କୋଶ୍ଚିନ୍ ପିଲାମାନେ। ଦେଇଛି, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କବି ଏକଥା କାହା ଉଦ୍ଦେଶ୍ୟରେ କହିଛନ୍ତି? ନା ବଳଦେବ ରଥ। ଓକେ, ସି ହେବ। ଓକେ, 12 ନମ୍ବର ସି ହେବ। ଏଇଠି ବି ଆମର ବଳଦେବ ରଥ, ଧନ୍ୟ ରଥ, ଏଠାରେ ରଥ ବୋଲି କାହାକୁ କୁହାହେଇଛି? ବଳଦେବ ରଥଙ୍କୁ। ଓକେ, ତ ଏଇଠି ବି ସେମିତି ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏଠି ବି ବଳଦେବ ରଥଙ୍କ ବିଷୟରେ କୁହାହେଇଛି। ଓକେ, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମଶାଲ ଜଳାଏ, ଡି ହେବ। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପ ମୂର୍ତ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ କେଉଁଠାରେ ପଡ଼େ? ପାପ ଗର୍ତ୍ତରେ। ପାପ ଗର୍ତ୍ତରେ କିଏ ପଡ଼େ? କିଏ ପଡ଼େ? ଅଜ୍ଞାନ। 16 ସି ହେବ। ଓକେ, ନେକ୍ସଟ 17 ନମ୍ବର ଦେଖିବା। ଦେଇଛି, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ମଶାଲକୁ ଦେଖି ମୀନମାନେ କେଉଁଠି ଡେଇଁବେ? ବି ହେବ, ତରି ଗର୍ଭକୁ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ମୀନମାନେ ତରି ଗର୍ଭକୁ। ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? କିଏ? ଡି ହେବ, 19 ଡି, ମୀନମାନେ। ନେକ୍ସଟ ଦେଖିବା। ଦେଇଛି, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଆଶାର ଉତ୍ଥାନ ପତନ କାହାକୁ? ନା ମଶାଲର ଶିଖାକୁ, ତା ସହିତ ତୁଳନା କରିଛନ୍ତି। ନେକ୍ସଟ, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶାର, ସି ହେବ। ଓକେ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? 22 ନମ୍ବର କ'ଣ ହେବ ଆନ୍ସର? ଏ ହେବ, ନିଶ୍ଚଳ। ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା ବୋଲି କବି କହିଛନ୍ତି? 23 ନମ୍ବର କ'ଣ ହେବ? ଚନ୍ଦ୍ର କିରଣ ହେବ, ଡି ହେବ। ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ବି ହେବ, ପାରଦ ଧୌତ। ନେକ୍ସଟ ଯିବା ଆମର 25 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ପାହାଡ଼ର। ଏସନୁ ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମିକୁ। ସି ହେବ ଆନ୍ସର। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ବନସ୍ଥଳୀର ଦୃଶ୍ୟକୁ କାହା ସହିତ? ସର୍ପମଣ୍ଡିତ ଶିବ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? 28 ନମ୍ବର କ'ଣ ହେବ? ଝିଙ୍କାରିର ଝଙ୍କାର, ଝିଙ୍କାରି ଝଙ୍କାର। ଓକେ, ନେକ୍ସଟ, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? କ'ଣ ହେବ? ନିଶିଥିନୀର ପ୍ରଭାବ, ଡି ହେବ। କବି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଗିରିବନ ଦେଶରେ, ହଁ କି ନାହିଁ? ବି ହେବ। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? କାହାର? ମୀନଜୀବୀ ନାବମାନଙ୍କର, ଡି ହେବ ଆନ୍ସର। ନେକ୍ସଟ, ମୁଁ ଭାବୁଛି ତୁମମାନେ ସମସ୍ତେ ଆନ୍ସର ଗୁଡ଼ା କରିପାରୁଥିବ ନିଜେ ନିଜେ। ଓକେ, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? 32 ନମ୍ବର କ'ଣ ହେବ ଆନ୍ସର? ଭାଲେରୀ ପାହାଡ଼, ଭାଲେରୀ ହେବ ଆନ୍ସର। କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ବଳଦେବ ରଥ, ହଁ କି ନା? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ଦିଗଙ୍ଗନା, ସି ହେବ ଆନ୍ସର। ଓକେ, ନେକ୍ସଟ ଯିବା। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ମଧୁର ହାସିନୀ କବି କାହାକୁ କହିଛନ୍ତି? ଦିଗଙ୍ଗନାକୁ, ଏ ହେବ ଆନ୍ସର। 35 ଏ ହେବ। ନେକ୍ସଟ 36, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? 36 ନମ୍ବର କ'ଣ ହେବ? ଡି, ନାୟିକା ରୂପରେ ଦେଖିଛନ୍ତି। ଓକେ, 37କୁ ଯିବା। ଦେଖ ସମସ୍ତେ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? 37 ନମ୍ବର କବି ସୂର୍ଯ୍ୟକୁ ଲକ୍ଷ୍ୟ କରି କୁହାଯାଇଛି। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟରୁ ଆସିଛି? ଚିଲିକାରୁ। ନେକ୍ସଟ, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? 39 ନମ୍ବର କ'ଣ ହେବ ଆନ୍ସର? ସି ହେବ, ମନ। 40 ନମ୍ବର ଦେଖିବା। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମଶାଲକୁ କୁହାଯାଇଛି, ଡି ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଏଇ ଉକ୍ତି ଗୁଡ଼ା କେଉଁଟା କବିସୂର୍ଯ୍ୟ ବଳଦେବଙ୍କ ରଥରେ କୁହାଯାଇଛି? ଏଇଗୁଡ଼ା, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ହଁ କି ନା? ଏଇଟା ବଳଦେବ ରଥଙ୍କ ଉଦ୍ଦେଶ୍ୟରେ ଏଇଟା କୁହାଯାଇଥିଲା। 42 ଦେଖିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? କବି କେଉଁଟାକୁ ବ୍ୟବହାର କରିନାହାନ୍ତି? 42 ନମ୍ବର କ'ଣ ହେବ? ସି ହେବ, ଜ୍ୟୋତ୍ସ୍ନାମୟ। ଜ୍ୟୋତ୍ସ୍ନାମୟଟା କରିନାହାନ୍ତି, ହଁ କି ନା? ଜ୍ୟୋତ୍ସ୍ନାମୟଟା କରିନଥିଲେ। ନେକ୍ସଟ, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? 43 ନମ୍ବର କ'ଣ ହେବ ଆନ୍ସର? ବି ହେବ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? 44 ନମ୍ବର ସି, ଚିଲିକାକୁ। ନେକ୍ସଟ, କବିବର ଭାବରେ କିଏ ପରିଚିତ ପିଲାମାନେ? ରାଧାନାଥ ରାୟ। 46 ନମ୍ବର ଦେଖିବା, ଦୁଇଟା କୋଶ୍ଚିନ୍ ରହିଲା। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର, ଏ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ନୁହେଁ କହିଛି ପିଲାମାନେ, ସବୁବେଳେ ଦେଖିବ ଏଗୁଡ଼ା ନୁହେଁ କେଉଁଟା, ହଁ, ଏଇ ଭିତରୁ ବାଛିକି ଲେଖିବ, କେଉଁଟା ବାଛିକି ଲେଖ, ମାନେ କେଉଁଟା ନୁହେଁ। ଏଇଠି ଯେଉଁ କୋଶ୍ଚିନ୍ ଥିଲା, ସବୁବେଳେ ଏଇଗୁଡ଼ାକୁ ଦେଖିବ। ଓକେ, 47 ନମ୍ବର କ'ଣ ହେବ ଆନ୍ସର? ଡି ହେବ, ଇନ୍ଦୁମତୀ। ସୋ ଏଇଠି ଥିଲା ପିଲାମାନେ ତିନୋଟି ଯାକ ବିଷୟର ସବୁଥିର ପ୍ରଶ୍ନ ଉତ୍ତର। ମୁଁ ଭାବୁଛି ତୁମେ ସମସ୍ତେ କରିଦେଇଥିବ ସବୁ କୋଶ୍ଚିନ୍ ଆନ୍ସର, ସମସ୍ତଙ୍କୁ ଆସୁଥିବ ମଧ୍ୟ। ଯଦି ତୁମମାନଙ୍କୁ ଏଇ କୋଶ୍ଚିନ୍ ଆନ୍ସର ତୁମେ ମନେ ପଡ଼ୁନି କିଛି, ଭିଡ଼ିଓଟାକୁ ଆଉ ଥରେ ଦେଖ। ଏପର୍ଯ୍ୟନ୍ତ ଦେଖିଲ, ପୁଣି ଥରେ ବ୍ୟାକ୍ କରିକି ଦେଖ। ମୁଁ କହୁନି ସମସ୍ତେ ନର୍ମାଲ୍ ଟିକେ ସ୍ପିଡ଼ ବଢ଼େଇ ଦିଅ ଫୋନ୍ର। ଆମେ ଚାହୁଁନୁ ଆମ ଭିଡ଼ିଓକୁ ତୁମେ ସମସ୍ତେ ଦେଖ, ଆମେ ଚାହୁଁଛୁ ତୁମେମାନେ କିଛି ଶିଖ। ଓକେ, ସ୍ପିଡ଼ଟାକୁ 1.5 କି 2x କରିକି ସମସ୍ତେ ଦେଖ। ସୋ ପିଲାମାନେ, ସମସ୍ତେ ଟେଲିଗ୍ରାମ ଆପ୍ଲିକେସନଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ, ଆକାଉଣ୍ଟଟାକୁ ସେଥିରେ ଖୋଲିବ, ରେଜିଷ୍ଟର କରିବ ନିଜ ମୋବାଇଲ ନମ୍ବର ଦେଇକି। ସେଠି ଉପରେ ମୋ ସ୍କୁଲ ଓଡିଶା ସର୍ଚ୍ଚ କରିବ, ଦେଖିବ ସେଠି 790 ଜଣ ମେମ୍ବର ପ୍ଲସ୍ ହେଇଯିବଣି, 800 ପ୍ଲସ୍ ହେଇଗଲାଣି ଆମ ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲର ଟେଲିଗ୍ରାମ ମେମ୍ବର। ତଳେ ଥିବ ଜଏନ୍ ବଟନ୍, ସମସ୍ତେ ଜଏନ୍ ହେଇଯିବ। ଜଏନ୍ ହେଲେ କ'ଣ ଫାଇଦା? ଯାହା ବି ଆମେ ଟେଷ୍ଟ କରିବୁ, ଯାହା ବି ଆମେ ଭିଡ଼ିଓ ଛାଡ଼ିବୁ, ସବୁଥିର link first Telegram channel upload ହେବ। ସବୁଥିର ଇନଫର୍ମେସନ୍ ମଧ୍ୟ ତୁମମାନଙ୍କ ଏଇଥିରେ ଅପଲୋଡ଼ କରାଯିବ। ଓକେ।
Thank you ପିଲାମାନେ। ସବସ୍କ୍ରାଇବ୍ କରିବ ଯେଉଁମାନେ ନୂଆ କି ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଭିଜିଟ୍ କରିଥାଅ। ସମସ୍ତେ ମୁଁ ଦେଖିଲି ସମସ୍ତେ ଭିଡ଼ିଓ ଦେଖିଦେଉଛ, କେତେ ପିଲା ସବସ୍କ୍ରାଇବ୍ କରୁନ। Most of the student video ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପିଲାମାନେ, ସବସ୍କ୍ରାଇବ୍ କର, ତୁମମାନଙ୍କର ହିଁ ଫାଇଦା। ବହୁତ କିଛି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଏଥିରେ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆସିବ, ତୁମମାନଙ୍କର ଫାଇଦା ପିଲାମାନେ। ଓକେ, ସବସ୍କ୍ରାଇବ୍ କର, ଲାଇକ୍ କରିବ ସମସ୍ତେ, ଏଇ ଭିଡ଼ିଓଟା ଗୋଟେ ଗୋଟେ ସେୟାର କରିବ ମଧ୍ୟ, ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିବ, ନିଜ ଫ୍ରେଣ୍ଡ ମାନଙ୍କର ଯେଉଁ ଗ୍ରୁପ୍ ଅଛି ସେଥିରେ ମଧ୍ୟ ସେୟାର କରିବ ପିଲାମାନେ। ଓକେ, ଆମ ତଳେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ୟୁଟ୍ୟୁବ୍ର, ତାକୁ ମଧ୍ୟ ସମସ୍ତେ ପ୍ରେସ୍ କରିଦେବ। Okay, thank you.